ବିପର୍ଯ୍ୟୟ ପରିଚାଳନାର ବୈଶ୍ୱିକ ସୂତ୍ର। ପୁରୀରେ ବିପର୍ଯ୍ୟୟ ବିପଦ ହ୍ରାସ ପାଇଁ ଗଠିତ ବ୍ରିକ୍ସ ଗୋଷ୍ଠୀର ଦ୍ୱିତୀୟ ବୈଠକର ଆଜି ହେଉଛି ଦ୍ୱିତୀୟ ଦିନ। ଏହି ୩ ଦିନିଆ ସମ୍ମିଳନୀରେ ବ୍ରାଜିଲ, ରୁଷ, ଇଜିପ୍ଟ, ଇଥିଓପିଆ, ଇଣ୍ଡୋନେସିଆ, ଇରାନ, ଚୀନ, ସାଉଦିଆରବ, ଦକ୍ଷିଣ ଆଫ୍ରିକା ଏବଂ ୟୁଏଇ ଭଳି ୧୧ଟି ଦେଶର ପ୍ରତିନିଧି ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ବାତ୍ୟା, ବନ୍ୟା ହେଉ ଅବା ମରୁଡ଼ି, ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ହୋଇଥିବା ବେଳେ ଏଭଳି ଅନ୍ତର୍ଜାତୀୟ ସ୍ତରର ସମ୍ମିଳନୀ ପୁରୀରେ ହେବା ବେଶ ଗୁରୁତ୍ୱ ବହନ କରୁଛି।
Adequate and community participation in
ତ ଆଜି ସମ୍ମିଳନୀର ଦ୍ୱିତୀୟ ଦିନ ବିଭିନ୍ନ ଦିଗକୁ ନେଇକି ଏଠି ଆଲୋଚନା ହେଉଥିବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ମିଳନୀରେ ଯୋଗଦାନ କରିଛନ୍ତି।
devastation super cyclone of October 1999, one of the deadliest cyclone in Indian history.
୧୧ଟି ଦେଶର ପ୍ରତିନିଧି ସାମିଲ ହୋଇଛନ୍ତି। ପ୍ରଥମ ଥର ଆମେ ଦେଖୁଛେ ପୁରୀରେ ଏଭଳି ଗୋଟିଏ ଅନ୍ତର୍ଜାତୀୟ ସମ୍ମିଳନୀ, ବ୍ରିକ୍ସ ସମ୍ମିଳନୀ ଆୟୋଜନ ଚାଲିଛି ଏବଂ ମାନସ ମନ୍ଥନ ଚାଲିଛି, କେମିତି ବିଶ୍ୱ ବିପର୍ଯ୍ୟୟ ପରିଚାଳନାକୁ କେମିତି ରୋକାଯାଇପାରିବ, କ'ଣ ସୂତ୍ର ବାହାରିବ, ଏ ସମସ୍ତ କଥାକୁ ନେଇକି ବିଭିନ୍ନ ଦିଗକୁ ନେଇକି ଏଠି ମାନସ ମନ୍ଥନ କରୁଛନ୍ତି ୧୧ଟି ଦେଶର ପ୍ରତିନିଧି।
Wind speed exceeding 250 kilometers per hour, massive storm surges and torrential rain caused catastrophic destruction across the coastal Odisha.
ମୁଖ୍ୟମନ୍ତ୍ରୀ ମୋହନ ଚରଣ Majhi ଆଜି ଦ୍ୱିତୀୟ ଦିନରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
Thousands of precious lives were lost.
ଯେହେତୁ ଓଡ଼ିଶା ପ୍ରାକୃତିକ ପ୍ରବଣ ରାଜ୍ୟ, ଓଡ଼ିଶା ଅନେକ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛି ଏବଂ ସଫଳତାର ସହିତ ମଧ୍ୟ ସାମ୍ନା କରିଛି।
Many villages also disappeared. Livelihood was shattered.
ଓଡ଼ିଶା ମଡେଲ ଉପରେ ମଧ୍ୟ ଏଠି ମାନସ ମନ୍ଥନ ହୋଇପାରେ ଏହି ଆଲୋଚନାରେ ଏବଂ ୟାର ଉପଯୋଗିତା ଅର୍ଥାତ୍ ଏହାର ଉପାଦେୟତା ବିଭିନ୍ନ ସମୟରେ ଅର୍ଥାତ୍ ଆଗାମୀ ସମୟରେ କିଭଳି ଭାବେ ସାମ୍ନାକୁ ଆସୁଛି ତାର ଉପରେ ସମସ୍ତଙ୍କର ନଜର ରହିବ।
And resilience building through shared knowledge, innovation, and collective action.
ସୀମାଞ୍ଚଳ Padhi ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। Simanchal, ଦ୍ୱିତୀୟ ଦିନ କ'ଣ ପ୍ରାଥମିକତା ଦିଆଯାଉଛି କାହା ଉପରେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ କାର୍ଯ୍ୟକ୍ରମରେ ସାମିଲ ହେବା କେତେ ଗୁରୁତ୍ୱ ବହନ କରୁଛି?
I now invite the main guest of
ବିଚାର ଚାଲିଛି ମାନସ ମନ୍ଥନ ବିପର୍ଯ୍ୟୟକୁ ନେଇକି, ଯେଭଳି ଭାବରେ ବ୍ରିକ୍ସର ରାଷ୍ଟ୍ର ସମୂହ ଭାରତକୁ ନେଇକି ଏଠି ଶ୍ରୀକ୍ଷେତ୍ରରୁ ଗୋଟେ କିଛି ମାନସ ମନ୍ଥନ ନିର୍ଯାସ ବାହାରିବ ଯେ ପ୍ରାକୃତିକ ବିପର୍ଯ୍ୟୟକୁ କେମିତି ମୁକାବିଲା କରାଯିବ। କାହିଁକିନା ଆପଣ ଜାଣିଥିବେ ଯେ ପ୍ରାକୃତିକ ବିପର୍ଯ୍ୟୟ ଅନେକ ସାମ୍ନା କରିଛି ଓଡ଼ିଶା ଏବଂ ତାର ଗୋଟେ ଓଡ଼ିଶା ଗୋଟେ ମଡେଲ ସୃଷ୍ଟି କରିଛି ଜିରୋ କାଜୁଆଲିଟିକୁ ନେଇକି ଏବଂ ସବୁ ଦେଶକୁ ଏଇଠୁ ହିଁ ସେ ଗୁରୁମନ୍ତ୍ର ନେବେ, ଏ ପ୍ରକାର ଗୋଟେ ବାର୍ତ୍ତା ରହିଛି। ଏବଂ ଆଜି ଦ୍ୱିତୀୟ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି ଏବଂ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଯୋଗ ଦେଇଛନ୍ତି। ଅନେକ ବରିଷ୍ଠ ଯେଭଳି ଭାବରେ କହିବା ବୈଜ୍ଞାନିକ ହୁଅନ୍ତୁ, ନେତୃମଣ୍ଡଳୀ ହୁଅନ୍ତୁ, ସମସ୍ତେ ଏଠି ଯୋଗ ଦେଇଛନ୍ତି। ଚାଲିଛି ମାନସ ମନ୍ଥନ ଏବଂ ତାର ଭିତରେ ବାହାରିବ ନିର୍ଯାସ ବାହାରିବ ଯେ ଓଡ଼ିଶା କିଭଳି ତାର ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛି ଏବଂ ସେମାନେ କିଭଳି ତାଙ୍କର ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛନ୍ତି। ଭିତରେ ଗୋଟେ ଯେଉଁ କୁହାଯାଏ ମାନସ ମନ୍ଥନ ବା ଡିସ୍କସନ୍ ରହିଛି ଏବଂ ତାର ଭିତରେ ଆଜି ଆଉ କିଛି ସମୟ ପରେ ମଧ୍ୟ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ପ୍ରେସ୍ ବ୍ରିଫିଂ ମଧ୍ୟ କରିପାରନ୍ତି ଏଇ ଜାଗାରେ, ସେ ସମୟକୁ ମଧ୍ୟ ଅପେକ୍ଷା ରହିବ। କିନ୍ତୁ କୁହାଯାଇପାରେ କି ଯେହେତୁ ଓଡ଼ିଶା ତାର ଚଳିତ ଥର ହୋଷ୍ଟ କରୁଛି, ସେଥିପାଇଁ ସବୁ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ହେଉ ଏବଂ ଅତିଥି ଦେବ ଭବର ଯେଉଁ ତାର ନାରା ରହିଛି ତାକୁ ନେଇକି ସମସ୍ତ ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟକ୍ରମ ଆଜି ରହିଛି। ଯେହେତୁ ରହିଛି ପ୍ରାୟତଃ 11ଟି ଦେଶର ପ୍ରମୁଖମାନେ ରହିଛନ୍ତି ଏବଂ ସେ ବିଷୟରେ ଆଲୋଚନା କରାଯାଉଛି ପ୍ରାକୃତିକ ବିପର୍ଯ୍ୟୟକୁ ନେଇକି, ସେ ପ୍ରସଙ୍ଗ ହିଁ ଅଦ୍ୟାବଧି ଜାରି ରହିଛି। ଗତକାଲି 6ଟା ସେସନ୍ ଥିଲାବେଳେ ଆଜି ଅଫିସିଆଲି ଇନାଗୁରେସନ୍ ସେସନ୍ ସହିତ 5ଟି ସେସନ୍ ରହିଛି। ପ୍ରାୟତଃ ଗୋଟେ ଗୋଟେ ସେସନ୍କୁ 45 ମିନିଟ୍ ରଖାଯାଇଛି, କାହିଁକିନା ଯେଉଁ କୁହନ୍ତି ଯେ ପ୍ରତ୍ୟେକ ସେସନ୍ରେ ଜଣେ ଜଣେ ରହିବେ ଅଭିଜ୍ଞ, ତା ସେମାନେ ସେମାନଙ୍କର ମତ ରଖିବେ ଯେ କେମିତି ଭାବେ ବିପର୍ଯ୍ୟୟକୁ ସାମ୍ନା କରାଯାଏ ଏବଂ ତାକୁ କିଭଳି ଭାବରେ ମୁକାବିଲା କରାଯାଏ ଏବଂ ସଫଳ ଗୋଟେ ଚିତ୍ର ଆସେ, ତାକୁ ନେଇକି ଇଏ ଆଲୋଚନା ଜାରି ରହିଛି ଏବଂ ଆସନ୍ତାକାଲି ରହିଛି। ଏବଂ ଆସନ୍ତାକାଲି ମଧ୍ୟ ଯେ କୋଣାର୍କ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠି ମଧ୍ୟ ରାମଚଣ୍ଡୀ ମୁହାଣରେ ଗୋଟେ ମକଡ୍ରିଲ୍ କରାଯିବ, ଡିଜାଷ୍ଟରକୁ ନେଇକି ଗୋଟେ ମକଡ୍ରିଲ୍ ରହିଛି ଏବଂ ସେ ମକଡ୍ରିଲ୍ ମଧ୍ୟ ସେମାନେ ଦେଖିବେ। 11ଟି ଦେଶର ଯେଉଁ 11ଟି ଦେଶର ପ୍ରତିନିଧିମାନେ ସେମାନେ ମକଡ୍ରିଲ୍ ଦେଖିବେ। ନିହାତି କେଉଁଠି ନା କେଉଁଠି ଆମେ କହିପାରିବା ଯେ ପ୍ରିୟରଞ୍ଜନ,
ସୀମାଞ୍ଚଳ, ଓଡ଼ିଶା ପାଇଁ କେତେ ଲାଭଦାୟକ କଥା କୁହାଯାଇପାରେ? ଆଗାମୀ ସମୟରେ ଓଡ଼ିଶା ପାଇଁ କେତେ ଗୋଟେ ଉପଯୋଗିତା କଥା ହେବ ଏବଂ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଏବଂ ଯେତେବେଳେ ଓଡ଼ିଶା ଏମିତି ଗୋଟେ ସମ୍ମିଳନୀର ଆୟୋଜକ, ଏଭଳି ସ୍ଥିତିରେ ଆଗାମୀ ସମୟରେ ଯାହା ଯାହା ବିଚାର ବିମର୍ଶ ହେବ ବା ମାନସ ମନ୍ଥନ ହେବ, ଇଏ ଓଡ଼ିଶା ପାଇଁ କେତେ ଲାଭଦାୟକ କୁହାଯାଇପାରେ?
ନିଶ୍ଚିତ ପ୍ରିୟରଞ୍ଜନ, ଆପଣ ଯେଭଳି କହୁଥିଲେ ଯେହେତୁ ଚଳିତ ଥର ଓଡ଼ିଶା ଏତେ ବଡ଼ କାର୍ଯ୍ୟକ୍ରମକୁ ହୋଷ୍ଟ କରୁଛି, ନିହାତି କେଉଁଠି ନା କେଉଁଠି ଓଡ଼ିଶା ତାର ଲାଭ ଉଠାଇବାର ଆବଶ୍ୟକତା ପଡ଼ିଛି ଏବଂ ଯେଭଳି ଭାବରେ ବିଭିନ୍ନ ଦେଶର ପ୍ରତିନିଧିମାନେ ଆସିଛନ୍ତି, ସେମାନେ ସେମାନଙ୍କର ସେ ନିଜ ନିଜ ଦେଶର କଥା ଯେତେବେଳେ ଏଠି ଉପସ୍ଥାପନ କରୁଛନ୍ତି, ସେହି ସମୟରେ ମଧ୍ୟ ଓଡ଼ିଶା ତାର ଲାଭ ଉଠିବା କଥା ଏବଂ ଆଶା କରାଯାଉଛି ଏଥିରୁ ଓଡ଼ିଶା ଅନେକ କିଛି ଫାଇଦା ମଧ୍ୟ ପାଇବ। ଯେଭଳି ଆହୁରି କିଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ସମୟରେ କେଉଁ କେଉଁ ପ୍ରକ୍ରିୟାକୁ କରିବାକୁ ପଡ଼ିବ ଏବଂ ଯେଭଳି ଭାବରେ ଜିରୋ କାଜୁଆଲିଟିର କଥା ଆମେ କହୁଛେ, ଜିରୋ କାଜୁଆଲିଟି କିଭଳି ଭାବରେ ଆପଣେଇବ ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେବେ ଯାହା ହେଉନା କାହିଁକି, କାର୍ଯ୍ୟକ୍ରମ ଆଜି ଦ୍ୱିତୀୟ ଦିନ ରହିଛି। ଦ୍ୱିତୀୟ ଦିନ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରିକି ଇଏ ଗୋଟେ ମାନସ ମନ୍ଥନ କରାଯାଉଛି, ନିର୍ଯାସ କ'ଣ ଆସୁଛି ତାକୁ ନେଇକି ମଧ୍ୟ।
ତ ଦ୍ୱିତୀୟ ଦିନ ସମ୍ମିଳନୀର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି। 5ଟି ସେସନ ଚାଲିବ, 5ଟି ସେସନରେ ବିଭିନ୍ନ ଦିଗକୁ ନେଇକି ଏଠି ଆଲୋଚନା ଚାଲିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ପାଢ଼ୀ, ପୁରୀରୁ ଲାଇଭ୍ରେ ଥିଲେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।